ଦଳିତ ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ବିତାଡ଼ିତ କରିବା ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ସାରା ଦେଶରେ ଦଳିତ ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାରେ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏନେଇ ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ସାରା ମୟୂରଭଞ୍ଜ ଜିଲ୍ଲାରେ ବନ୍ଦକୁ ସମର୍ଥନ କରିବା ପାଇଁ ନିବେଦନ କରାଯାଇଥିଲା। ଆଜି ଜିଲ୍ଲାବାସୀ ଏହାକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ପୂରା ଜିଲ୍ଲା ବନ୍ଦରେ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ, ଗତ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ଜଙ୍ଗଲ ଜମି ଅଧିକାର ଆଇନକୁ ନେଇ ଏକ ରାୟ ପ୍ରକାଶ କରିଥିଲେ। ଏହି ରାୟରେ ଉଚ୍ଚ ନ୍ୟାୟାଳୟ କହିଥିଲେ କି ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଛାଡ଼ି ଅନ୍ୟ ଯେଉଁମାନେ ଜଙ୍ଗଲ ଜମିକୁ ବେଆଇନ ଭାବେ ଅଧିକାର କରିଛନ୍ତି, ସେମାନେ ଜମି ଛାଡ଼ିବାକୁ ବାଧ୍ୟ। ଯାହାଫଳରେ ପିଢ଼ି ପିଢ଼ି ଧରି ଜଙ୍ଗଲ ଜମିରେ ଘର କରି ରହିଥିବା 10 ଲକ୍ଷ ଦଳିତ ବାସଶୂନ୍ୟ ହେବାକୁ ଯାଉଛନ୍ତି। ତେବେ ଉଚ୍ଚ ନ୍ୟାୟାଳୟଙ୍କ ଏଭଳି ରାୟକୁ ବିରୋଧ କରି ସାରା ଭାରତବର୍ଷରେ ବନ୍ଦ ପାଳନ କରାଯାଇଛି। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।
ସୁପ୍ରିମକୋର୍ଟ ଗତ କିଛି ଦିନ ତଳେ ଗୋଟେ ଆଦେଶ ଦେଇଥିଲେ ଯେ ସବୁ ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ହଟେଇ ଦିଆଯିବ ବୋଲି। ମୟୂରଭଞ୍ଜରେ ଅନେକ ଲୋକ ଜଙ୍ଗଲର ଆଜି ବି ଅଛନ୍ତି, ରହୁଛନ୍ତି ଏବଂ ଜଙ୍ଗଲ ଜାଗା ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ଏଇ ବନ୍ଦଟା। ଏବଂ ଦ୍ୱିତୀୟ, ଅଳ୍ପ କିଛି ଦିନ ତଳେ ସୁପ୍ରିମକୋର୍ଟ ଯେଉଁ ଖାରିଜ କଲା 13 ରୋଷ୍ଟର ଯେଉଁ ରିଜର୍ଭେସନ୍ ମିଳୁଛି ST, SC, OBC ପଛୁଆ ବର୍ଗମାନଙ୍କୁ, ତାକୁ ଯେଉଁ ଭାବରେ ସରକାର, କେନ୍ଦ୍ର ସରକାର ରିଜର୍ଭେସନରୁ ଧୀରେ ଧୀରେ ଆମମାନଙ୍କୁ କାଢ଼ିଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତା ବିରୁଦ୍ଧରେ ଆଜି ଏଇ ବନ୍ଦ ଡାକରା ଦିଆଯାଇଛି ପୁରା ଭାରତବର୍ଷରେ ଏବଂ ମୟୂରଭଞ୍ଜରେ ମଧ୍ୟ ବନ୍ଦ ହୋଇଅଛି।
ଆମର ଆଜି ଭାରତ ବନ୍ଦର କାରଣ ହେଉଛି, ଆଜି ଆମର ଯେ EVM ଦ୍ୱାରା ଯେ ଘୋଟାଲା ହେଉଛି, ଆଜି ଆଦିବାସୀ, ST, SC, OBC ସମସ୍ତଙ୍କୁ ଯେ EVM ଦ୍ୱାରା ଆଜି ଯେ ଘୋଟାଲା ହେଇଛି, ଯେ ତାଙ୍କ ଦ୍ୱାରା ଯେ 100% ଭୋଟ ଗଣିତ ହେଉନାହିଁ, ତା ପାଇଁ ଆମେ ଆଜି ଭାରତ ବନ୍ଦ କରିଛୁ। ତ ସେଇଟା EVM, ଆମେ ଚାହୁଁଛୁ ଯେ EVMଟା ହଟା ହେଉ, ବ୍ୟାଲେଟ୍ ପେପର ଦ୍ୱାରା ଆମର ଭୋଟଟା ଗଣିତ ହେଉ, ସେଇଟା ଚାହୁଁଛୁ। ଆଉ ଗୋଟେ ହେଉଛି ଯେଟାକି 13 ପଏଣ୍ଟ ରୋଷ୍ଟର ଯେଟା ଲାଗୁ କରିକି ଆଜି ଯେ ୟୁନିଭର୍ସିଟି ଯେ ଚାକିରି, ଯେଟା ଆମେ ଯେଟା ୟୁନିଭର୍ସିଟି ମାନେ ଯେଉଁମାନେ ଚାକିରି ଯିବା ପାଇଁ ରେଡ଼ି ହେଇଥିଲେ, କିନ୍ତୁ ସେମାନଙ୍କ ପାଇଁ ଆଉ କୌଣସି ଚାକିରି ଆଉ ହେଇପାରୁନି। ସେଟା ସେମାନେ ଷଡ଼ଯନ୍ତ୍ର କରିକି ଆଜି କିନ୍ତୁ ଭାରତବର୍ଷର ମୂଳନିବାସୀମାନେ ST, SC, OBC ସେମାନଙ୍କର ଚାକିରି କ୍ଷେତ୍ରଟା ପୁରା ଆକ୍ଚୁଆଲି ମୂଳରୁ ପୁରା ଉଚ୍ଛେଦ କରାହେଇଛି। ତାଙ୍କ ପାଇଁ ଛେଡ଼ଛାଡ଼ କରାହେଉଛି, ସମ୍ବିଧାନ ଉଲ୍ଲଙ୍ଘନ କରି କାମ କରାହେଉଛି। ସେମାନେ କିନ୍ତୁ ଆଜି ଆମର ମୂଳନିବାସୀମାନେ କେହି ସେଇ ୟୁନିଭର୍ସିଟିରେ ଚାକିରି ପାଇପାରିବେନି, ସେଇ ବ୍ୟବସ୍ଥା କରିଛନ୍ତି। ତା ପାଇଁ ବିରୋଧରେ ଆମେ ଆଜି ଭାରତ ବନ୍ଦ କରିଛୁ। ତ ଆଉ ଗୋଟେ ହେଉଛି, ଆଦିବାସୀମାନେ ଯେ ଜଙ୍ଗଲ ଜମିରୁ ଯେଉଁମାନେ ଉଚ୍ଛେଦ କରାହେଇଛି, ଯେଉଁମାନଙ୍କୁ ବିସ୍ଥାପିତ କରାହେଇଛି, ତ ସେଇଟା ଆମେ ଚାହୁଁନୁ, ପ୍ରତିବାଦ କରୁଛୁ ଯେ ଆଜି ଭାରତ ବନ୍ଦ ସେଥିପାଇଁ କରାହେଇଛି।